ଦ୍ବାରସନି ଉଚ୍ଚ ବିଦ୍ୟାଳୟ କେରାପଦର 74ତମ ବନ ମହୋତ୍ସବ ସପ୍ତାହ ପାଳିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କେରାପଦର ମା ଦ୍ବାରସନି ଉଚ୍ଚ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ସତ୍ୟବୀର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଏବଂ ବୋଡ଼େନର ପ୍ରଥମ ଶ୍ରେଣୀ ପ୍ରଧାନ ବିଚାରପତି ନିରୋଜ କୁମାର ସାହୁ, ବୋଡ଼େନ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ପ୍ରେମଶିଳା ନାଗ, ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର, ଖରିଆର ରେଞ୍ଜ ଅଫିସର ସଂସ୍କୃତା ବଡ଼ନାୟକ, ବୋଡ଼େନ ଫରେଷ୍ଟର ଦୁର୍ଯ୍ୟୋଧନ ପ୍ରସାଦ ଦୀକ୍ଷିତ, ପାଟ forester Meghnath Majhi, Boden forest guard Purushottam Nag ଏବଂ ଉପରପିଟା ଫରେଷ୍ଟ ଗାର୍ଡ ନନ୍ଦିନୀ ସୁନାନୀଙ୍କ ଉପସ୍ଥିତ କ୍ରମେ ପ୍ରଥମେ ବୃକ୍ଷରୋପଣ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେବା ପରେ ଛାତ୍ରୀମାନେ ସଙ୍ଗୀତ ଗାନ କରି ସ୍ୱାଗତ ଜଣାଇ ଏକ ଶିକ୍ଷଣୀୟ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତ ଅତିଥିମାନେ ବୃକ୍ଷରୋପଣର ମହନୀୟତା ଓ ବନ ସୁରକ୍ଷା ତଥା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବେ, ତାହା ନିଜ ନିଜ ଅଭିଭାଷଣରେ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରବୀନ୍ଦ୍ର ପ୍ରାମାଣିକ ସଭା କାର୍ଯ୍ୟଟି ପରିଚାଳକ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
रहे न रहे। ऐ मेरी ज़मीं महबूब, मेरी मेरी नस्ल।
ରେଞ୍ଜ ଅଫିସର ଖଡ଼ିଆଳ। ବନ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ 74th ବନ ମହୋତ୍ସବ ଉତ୍ସବରେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ବନ ମହୋତ୍ସବରେ ଏତିକି କହିବି ଯେ ଆମେ ଲୋକମାନଙ୍କୁ ତ ସଚେତନ କରିବା ସହିତ, ତା ସହିତ ଯେତିକି ଜଙ୍ଗଲ ଅଛି ତାର ସୁରକ୍ଷା ଦେବା ସହିତ ଆମେ ପୁନଃ ବନୀକରଣ କରିକି କେମିତି ଜଙ୍ଗଲର ବୃଦ୍ଧି ହେବ ତା ସମ୍ପର୍କରେ ବି ସଚେତନ କରୁଛୁ। ପ୍ରତ୍ୟେକ ବିଏସ୍ଏସ୍ରେ ଆମର ଚାଲିଛି ଏବେ ବୃକ୍ଷରୋପଣ। ଯେଉଁ 75 ମାନେ ଆଜାଦି କା ଅମୃତ ମହୋତ୍ସବ ଅଛି, ତାକୁ ବେସ୍ କରିକି ପ୍ରତ୍ୟେକ ବିଏସ୍ଏସ୍ରେ ଆମର ବନ ମହୋତ୍ସବ ଆମେ କରିଆସୁଛୁ। ସେଠି ବିଏସ୍ଏସ୍ର ଲୋକମାନେ ପୁରା ଫୁଲ୍ ପାର୍ଟିସିପେସନ୍ ତାଙ୍କର ରହୁଛି। ତ ପୁରା ଚେଷ୍ଟା ଚଲେଇଛୁ ଆମେ କେମିତିକି ଜଙ୍ଗଲ ବୃଦ୍ଧି ହେବ, ଇଏ ହେବ। ଛୋଟ ଛୋଟ ପିଲାମାନଙ୍କୁ ପ୍ରତ୍ୟେକ ସ୍କୁଲରେ ଯାଇକି ଆରେଞ୍ଜ କରିକି ଆମେ ସଚେତନ କରୁଛୁ, କାହିଁକିନା ଦେଶର ଭବିଷ୍ୟତ ସେମାନେ। ଆଉ ଏତିକି କହିବି, ଶେଷରେ ଏତିକି କହିବି ଯେ plant a tree and stay healthy.
ଆଗକୁ ଆପଣଙ୍କର ଯୋଜନା କ'ଣ ଅଛି? ବା ଏଫରେଷ୍ଟେସନ୍ ଡିଫରେଷ୍ଟେସନ୍ ଗୋଟେ ପାର୍ଥକ୍ୟ ଅଛି, ଆଗକୁ କ'ଣ ଯୋଜନା ରଖିଛନ୍ତି?
ଯୋଜନା ତ ପ୍ରତ୍ୟେକ ବର୍ଷ ଆମେ ପ୍ଲାଣ୍ଟେସନ୍ କରି ଆସୁଛୁ, ବର୍ତ୍ତମାନ ବି ସେଇ ପ୍ଲାଣ୍ଟେସନ୍ ହିଁ ଚାଲିବ। ଆମ ଡିପାର୍ଟମେଣ୍ଟ ତରଫରୁ ଯେତିକି ସମ୍ଭବ ହେଉଛି ଆମେ ପ୍ଲାଣ୍ଟେସନ୍ ଦ୍ୱାରା ଜଙ୍ଗଲକୁ ବୃଦ୍ଧି କରିବାରେ ଲାଗିଛୁ। ତା ସହିତ ଯେତିକି ଜଙ୍ଗଲ ଅଛି ତାକୁ ସୁରକ୍ଷା ମଧ୍ୟ ଚାଲିଛି।
ବୋଡ଼େନ ସେକ୍ସନ। ଆଜିର ଏହି ଶୁଭ ଦିବସରେ ଆମେ ଦ୍ବାରସନି ଉଚ୍ଚ ବିଦ୍ୟାଳୟ କେରାପଦର ସ୍କୁଲ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କର ସହଯୋଗ କ୍ରମେ ଆମେ ଗୋଟେ ମହୋତ୍ସବ ଭାବରେ ଗୋଟେ ବନ ମହୋତ୍ସବ 84ତମ ପାଳନ କରିଛେ। ଏଥିରେ ମୁଖ୍ୟ ଅତିଥି ଭାବରେ Honourable Magistrate JMFC, respected guest ହିସାବରେ BDO Boden block, respected guest ହିସାବରେ Boden block chairman Nag madam, ଆମର ଖଡ଼ିଆଳ ରେଞ୍ଜ ଅଫିସରୁ ରେଞ୍ଜର ମ୍ୟାଡ଼ାମ ମହୋଦୟ ଏବଂ ସ୍କୁଲର ଛାତ୍ରଛାତ୍ରୀ, ଆମର ପାର୍ଟନର NGO ଏବଂ ଏଠିକାର ପ୍ରିଣ୍ଟ ବନ୍ଧୁ, ମିଡ଼ିଆ ବନ୍ଧୁମାନେ ଏବଂ ଆମର NGO ମାନଙ୍କୁ ନେଇକରି ଗୋଟେ ମହୋତ୍ସବ ଭାବରେ ଆମେ ବୃକ୍ଷରୋପଣ କରି, ପ୍ରଥମେ ବୃକ୍ଷରୋପଣ କରି ଗୋଟେ ସଭା କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଜଙ୍ଗଲର ଇମ୍ପୋର୍ଟାନ୍ସ, ଗୋଟେ ଟ୍ରିର ଇମ୍ପୋର୍ଟାନ୍ସ ସମାଜ ପାଇଁ କ'ଣ ରହିଛି, ତାହାକୁ ସମାଜରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଆମେ ଦୀର୍ଘ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କରିବୁ। ଜଙ୍ଗଲର ଆବଶ୍ୟକତା ସମାଜ ପାଇଁ କେତେ ଯେ ଗୁରୁତ୍ୱ, ସମସ୍ତେ ତାଙ୍କର ଅଭିଭାଷଣରେ ରଖିଥିଲେ, ଯାହାକି ଆଗାମୀ ଯୁବପିଢ଼ି ପାଇଁ ସହାୟକ ହେବ।
ମୋର୍ ନାଁ ମେଘନାଥ ମାଝୀ, ବନପାଲ ପାଟଧରା। ଆଜି ଦ୍ବାରସନି ମନ୍ଦିର ମା ଦ୍ବାରସନି ଉଚ୍ଚ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ଆମ ଖରିଆର ରେଞ୍ଜ ତରଫରୁ ବନ ମହୋତ୍ସବ ପାଳନ ହେଇଥିଲା। ଏଥିରେ ପୂର୍ବ ବକ୍ତାମାନେ ମାଜିଷ୍ଟ୍ରେଟ୍ ଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଥିଲେ BDO ଓ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ ସେ ମଧ୍ୟ ଥିଲେ। ତ ଆଜିକାର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ ମହୋତ୍ସବ ମାନେ ହେଉଛି ବନ ଉପରେ ତାର ଉପକାରିତା, ତାର ବିଶେଷତ୍ୱ ଉପରେ ମନେ ପକାଇ ଦେବାଟା। ତ ମୁଁ କହିଥିଲି ଯେ ଏଇ କୋଭିଡ଼-19ରେ ଯାହା ବି ଲୋକ ମଲେ କେବଳ ଅକ୍ସିଜେନ୍ ଅଭାବରେ, କିନ୍ତୁ ମୁଁ ସେ ଅଞ୍ଚଳରେ ଡ୍ୟୁଟି କରିଛି ପାଟଧରାରେ, ତ ସେନେ ସେଠିକାର ଲୋକ ଗୋଟିଏ ବି ମଲେ ନାହିଁ। କାରଣ ହେଉଛି ଯେ ଅକ୍ସିଜେନ୍ ସେନେ ଭରପୁର, ଜଙ୍ଗଲ ଅଛି ବୋଲି ତାଙ୍କର କୌଣସି କ୍ଷୟକ୍ଷତି ନାହିଁ ହେଇ। ତ ମୁଁ କହୁଥିଲି ଯେ
ସାର୍, ଆଗକୁ କ'ଣ ଯୋଜନା ରହୁଛି? କେତେ ହେକ୍ଟର ନା କେତେ ଏରିଆ ଆପଣ ବୃକ୍ଷରୋପଣ କରିବେ?
ହଁ, କେତେ ହେକ୍ଟର ଦେଖନ୍, ଜଙ୍ଗଲ ସୃଷ୍ଟି ହେଲା ଦିନୁ, ଜନବସତି ସ୍ଥାପନ ହେଲା ଦିନୁ କେବେ ମଧ୍ୟ ଉପରେ ଗଛ ଲଗା ହେଇନଥିଲା। ମୁଁ 2021-22ରେ ଲଗେଇଥିଲି 250 ହେକ୍ଟର ANR ଆଉ 30 ହେକ୍ଟର AR। ସେନେ ଗଛ ଲଗେଇ ଦିଆହେଇଛେ, ଫଳମୂଳ ଲଗେଇ ଦିଆହେଇଛେ, ସେଟା ବି ଫଳବାକୁ ବସିଲାଣି, ଲୋକେ ଖାଇକି ଉପକୃତ ହେଉଛନ୍। ଆଉ ମୁଁ କହିବି ଯେ poverty or pollution, forest is the only solution.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।